ମହାପୁରୁଷ ହାଡ଼ିଦାସ ସଖା ନୀଳାଦ୍ରି ନନ୍ଦକୁ ମଧ୍ୟ ଅନେକ ଜାଗାରେ ଜ୍ୟେଷ୍ଠ ଶ୍ରେଷ୍ଠର ବୀରତ୍ୱ ବିଷୟରେ କହିଛନ୍ତି ଯେ କିଏ ଜ୍ୟେଷ୍ଠ ଆଉ କିଏ ଶ୍ରେଷ୍ଠ ଆଉ କିଏ ବୀର, ଏ କଥା କହିଛନ୍ତି। ଆମେ ସେ କଥାକୁ ଆଲୋଚନା କରୁଛେ। ମହାପୁରୁଷ କ'ଣ କହୁଛନ୍ତି ହାଡ଼ିଦାସ, ଆମ୍ଭେ ସେ କଥା ଟିକେ ଶ୍ରବଣ କରିବା। କ'ଣ କହିଲେ ମହାପୁରୁଷ? କହିଲେ, ବୈଷ୍ଣବ ଯେ ଶ୍ରେଷ୍ଠ ବ୍ରହ୍ମଚାରୀ ଜାଣ, ଆବର ଶ୍ରେଷ୍ଠ ସନ୍ନ୍ୟାସୀ ବଉଳ ଲୋ,
ଆବର ଶ୍ରେଷ୍ଠ ସନ୍ନ୍ୟାସୀ।
ବ୍ରହ୍ମ ଇତି ଜାଣ ଅଶେଷଙ୍କ ଶ୍ରେଷ୍ଠ ହୋଇଛନ୍ତି ବିଳାସୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ, ବୈଷ୍ଣବ ହେଉଛନ୍ତି ସବୁଠୁ ଶ୍ରେଷ୍ଠ, ଆଉ ତାଠୁ ଶ୍ରେଷ୍ଠ ହେଉଛନ୍ତି ବ୍ରହ୍ମଚାରୀ ଗଣ। ଆଜୀବନ ବ୍ରହ୍ମଚର୍ଯ୍ୟ ବ୍ରତରେ ଯେଉଁମାନେ ସ୍ଥିତ, ସେମାନେ ହେଉଛନ୍ତି ତାଙ୍କଠୁ ମଧ୍ୟ ଶ୍ରେଷ୍ଠ। ଯେତେ ସନ୍ନ୍ୟାସୀ ଆପଣମାନେ ଦେଖୁଛନ୍ତି, ସମସ୍ତଙ୍କର ମାର୍ଗ ଅଲଗା ଅଲଗା ହେଇପାରେ ସତ, କିନ୍ତୁ ଗତି ଆପଣମାନଙ୍କର କେବଳ ପରମାତ୍ମା ପ୍ରାପ୍ତି। ବିଭିନ୍ନ ମାର୍ଗରେ ବିଭିନ୍ନ ବ୍ରତୀ ହେଉଛନ୍ତି, କିନ୍ତୁ ଆପଣମାନଙ୍କର ସନ୍ନ୍ୟାସ ସମ୍ପ୍ରଦାୟକୁ 21 ପ୍ରକାର ସନ୍ନ୍ୟାସ ସମ୍ପ୍ରଦାୟ, ତା ଭିତରେ ନାଗା, ଆଲୋଖିଆ, ଜଙ୍ଗଲୀ, ଅଘୋରୀ, ଉର୍ଦ୍ଧ୍ୱବାହୁ, ନଖୀ, ଠାରେଶ୍ୱରୀ, ପଞ୍ଚତପା, ମୌନବ୍ରତୀ, ସରସଜ୍ଜା, କଡ଼ାଲିଙ୍ଗୀ, ଫରାରୀ, ଅନ୍ତଗତ, ଗୁଦଡ଼, ସୁତଡ଼, ଚାତଡ଼, ଭୁକଡ଼, ଘରବଡ଼ି, ସ୍ୱତଙ୍ଗୀ, ଦଶନାମୀ, ଦାଦୁପନ୍ଥୀ, ନାନକପତି, ଅବଧୂତ, ହଂସ, ପରମହଂସ, ଜଟାଧାରୀ, କୌପୁନୀ ସନ୍ନ୍ୟାସୀ ମାନେ ବିଭିନ୍ନ 21 ପ୍ରକାର ସନ୍ନ୍ୟାସ ସମ୍ପ୍ରଦାୟ। ତା ଭିତରେ ଶ୍ରେଷ୍ଠ ହେଉଛନ୍ତି ବ୍ରହ୍ମଚାରୀଗଣ, ଯିଏ ଆଜୀବନ ବ୍ରହ୍ମଚର୍ଯ୍ୟ ବ୍ରତରେ ସ୍ଥିତ। ତ କ'ଣ କହିଲେ ମହାପୁରୁଷ? ଅନେକ ଜାଗାରେ କହୁଛନ୍ତି, ହାଡ଼ିଦାସ ସଖା ନୀଳାଦ୍ରି ନନ୍ଦଙ୍କୁ କ'ଣ କହିଛନ୍ତି? ଜଳର ଯେ ଶ୍ରେଷ୍ଠ ଗଙ୍ଗା ବୋଲି ଜାଣ, ସ୍ଥଳ ଶ୍ରେଷ୍ଠ ଗୟା କାଶୀ ବଉଳ,
ସ୍ଥଳ ଶ୍ରେଷ୍ଠ ଗୟା କାଶୀ।
ବୃକ୍ଷ ଶ୍ରେଷ୍ଠ ଅଟଇ ସମ୍ପୁଟ ସେ ଯେଉଁ ବେଲ ତୁଳସୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ, ଜଳର ଯେ ଶ୍ରେଷ୍ଠ ଗଙ୍ଗା ବୋଲି ଜାଣ। ଗଙ୍ଗା ଜଳ ଜଳ ମଧ୍ୟରେ ଶ୍ରେଷ୍ଠ। ଆପଣମାନେ ଅନ୍ୟ ଜଳକୁ ଆଣି ମାସେ ମାସେ ଧରି ରଖିବେ, ତା ଦେହରେ ଜୀବାଣୁ ସୃଷ୍ଟି ହେଇଯିବେ, କିନ୍ତୁ ଗଙ୍ଗା ଜଳକୁ ଆପଣ ରଖିବେ, ତା ଭିତରେ ଦେଖିବେ କୌଣସି ପ୍ରକାର ଜୀବାଣୁ ସୃଷ୍ଟି ହେବେ ନାହିଁ, କୌଣସି ପ୍ରକାର କୀଡ଼ା ମଧ୍ୟ ସୃଷ୍ଟି ହେବେ ନାହିଁ। ଇଏ ଗଙ୍ଗା ଜଳର ମହାତ୍ମ୍ୟ, ବିଶେଷ ମହାତ୍ମ୍ୟ। ଆଉ ଶେଷ ସମୟ ଭିତରେ ଗଙ୍ଗା ଜଳ ଟିକେ ପାନ କରିବେ, ଜୀବନର ଉଦ୍ଧାର ହେଇଯାଏ, ଏ ବିଶ୍ୱାସ ଆମର ଅଛି। ଯେଉଁ ଭଗୀରଥୀ ଗଙ୍ଗା ବୋଲି କହନ୍ତି, ଭଗୀରଥ ଆଣିଥିବା ହେତୁ।